ଜିଲ୍ଲା ବଡମ୍ବା ବ୍ଲକ ବଡବାରସିଂହ ପଞ୍ଚାୟତର ବଡବାରସିଂହ ଗାଁରେ ଏକ ଦାନ ଉତ୍ସବ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ ଧୋତି, ଗାମୁଛା, ଶାଢ଼ୀ, ଜୋତା, ଡ୍ରେସ୍, କମ୍ବଳ, ଘରକରଣା ସାମଗ୍ରୀ ଆଦି ଦିଆଯାଇଛି। ସେହିପରି କୁନି କୁନି ପିଲାମାନଙ୍କ ପାଇଁ ବହି, ଖାତା, ପେନସିଲ ଦେବା ସହିତ ମନୋରଞ୍ଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ମାଗଣା ଦାନ୍ତ ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରାଯାଇଛି। ବଡମ୍ବା ବ୍ଲକରେ ଥିବା 10 ଗାଁ ବୁଲି ବୁଲି ଲୋକଙ୍କ ଠାରୁ ଦାନ ସଂଗ୍ରହ କରିବା ସହିତ ଗ୍ରାମବାସୀ ମଧ୍ୟ କିଛି ଦାନ କରି ଏ ଉତ୍ସବ ପାଳନ କରିଥାନ୍ତି।
ଦାନରେ ବାରସିଂହ, ଆମ ନିକଟସ୍ଥ ବାରସିଂହ ଗ୍ରାମରେ ଗୋଟେ ବହୁତ ଲୋକ ସମ୍ମିଳନ ହେଉଛନ୍ତି। ଏଠି ବହୁତ ଦାନ ଧ୍ୟାନ କରାହେଉଛି। ଛୋଟ ପିଲା ବି ଆସୁଛନ୍ତି, ଡାକ୍ତର ବି ଆସିକି ଦେଖୁଛନ୍ତି। ନିଃସହାୟ ଲୋକମାନଙ୍କୁ କମ୍ବଳ, ଲୁଗା, ଚପଲ, ଛତା ଇତ୍ୟାଦି ସଂଗ୍ରହ କରି ଦିଆଯାଉଛି।
ଦାନ ଉତ୍ସବରେ ଦିଆହଉଛି କମଳ ଖଣ୍ଡେ ଖଣ୍ଡେ, ଲୁଗା ଖଣ୍ଡେ ଖଣ୍ଡେ, ଚପଲ ହଳେ ହଳେ, ଖାଦ୍ୟ ପାଣି ଦିଆହଉଛି, ଚାହା ଜଳଖିଆ ସବୁ ଦିଆହଉଛି। ଆଉ ସମସ୍ତିକି ଏଠି ଅଛନ୍ତି ଦି ଚାରି ଜଣ ଅଛନ୍ତି, ସମସ୍ତେ ଟିମ୍ ଗଢୁଛନ୍ତି। ଆଉ କଣ ଖୁସି ହଉଛି, ମନ ଖୁସି ହଉଛି।